ବିଜେଡ଼ିରେ ଯୋଗ ଦେଲେ କଇଁଝର ସରପଞ୍ଚ, କଂଗ୍ରେସ ନେତା ଓ କର୍ମୀ। କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକରେ ଲୋକପ୍ରିୟ ନେତା, ମହାନ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁଶାସନ ଓଡ଼ିଶାର 4.5 କୋଟି ଜନତାଙ୍କ ମନକୁ ଜିଣି ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କ ଅନୁପ୍ରାଣିତରେ କଂଗ୍ରେସ ଓ ବିଜେପି କର୍ମୀ ବିଜେଡ଼ିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ରାଜନୈତିକ ଦଳର ଟାଣୁଆ ଏବଂ ଅତି ପୁରୁଣା ରାଜନୀତି ବ୍ୟକ୍ତି ବିଶେଷଙ୍କୁ ନିଜ ଦଳ ଆଡ଼କୁ ଟାଣି ଆଣି ଦଳକୁ ପୁଣି ଶକ୍ତିଶାଳୀ ଓ ପ୍ରଭାବଶାଳୀ କରିବାରେ ସକ୍ଷମ ହୋଇପାରିଛି ବିଜେଡି। ଟିକାବାଲିରେ ଆୟୋଜିତ ମହାମିଶ୍ରଣ ପର୍ବରେ କଇଁଝର ସରପଞ୍ଚ ଶ୍ରୀମତୀ ରୁନିତା କହଁର, କଟିମାହା ସରପଞ୍ଚ କର୍ଣ୍ଣେଲ କହଁର, ପିକରଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ରୁବି ପ୍ରଧାନ ଜାତୀୟ କଂଗ୍ରେସ ଦଳକୁ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସରପଞ୍ଚ ଶ୍ରୀ ପ୍ରକାଶ କହଁର କଂଗ୍ରେସର ଟାଣୁଆ ନେତା ସମେତ ପାବୁରିଆ, ଗାର୍ନିଙ୍ଗିଆ, ଗଦଗୁଡ଼ା, ପିକରଡ଼ି, କଟିମାହା, କଇଁଝର ଗ୍ରାମ ପଞ୍ଚାୟତର ପୁରୁଷ ଓ ମହିଳା ବିଜୁ ଜନତା ଦଳରେ ମିଶ୍ରଣ ପର୍ବରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଜିର ଏହି ମିଶ୍ରଣ ପର୍ବରେ କନ୍ଧମାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ ନାୟକ ଜି, ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲା ଉପାଧ୍ୟକ୍ଷା ଶ୍ରୀମତୀ ସାଧବାଣୀ ନାୟକ, ଯୁବନେତା ଶ୍ରୀଯୁକ୍ତ ତନୁଜ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବଟିକୁ ଅତି ସୁନ୍ଦର ଭାଷଣ ଓ ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଅବଗତି କରି ସୁନ୍ଦର ଭାବରେ ପରିଚାଳନା କରିଥିଲେ ଟିକାବାଲି ସମିତି ଅଧ୍ୟକ୍ଷ ତଥା ଯୁବନେତା ଦିଲୀପ କହଁର।
ବର୍ତ୍ତମାନ
ମୁଁ ଶ୍ରୀମତୀ ରୁନିତା କହଁର, କଇଁଝର ଗ୍ରାମ ପଞ୍ଚାୟତର 20 ବର୍ଷ ସରପଞ୍ଚ।
ଆଚ୍ଛା, ଆପଣ 20 ବର୍ଷ ସରପଞ୍ଚ ରହିଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି, କଂଗ୍ରେସ ରହିଛନ୍ତି, ବିଜେଡ଼ିରେ ସାମିଲ ହେଲେ ଆସିକି କ'ଣ ଲକ୍ଷ୍ୟ ନେଇକି?
ବିଜେଡ଼ିରେ ସାମିଲ ହେବାର କାରଣ ଏହିକି ଯେ ଆମର ଯେତିକି ପ୍ରୋଗ୍ରାମ ହେଉଛି, ସବୁ ହେଉଛି ନବୀନ ପଟ୍ଟନାୟକର ପ୍ରୋଗ୍ରାମ। ଆଉ ମୁଁ ସେ ପ୍ରୋଗ୍ରାମ କରି କରି ମୋତେ ଲାଗିଲା କି ମୁଁ ସେଇ ଦଳରେ ସାମିଲ ହେଇଯିବି, ଆଉ ମୁଁ ଆଗକୁ ବି ସେ କାର୍ଯ୍ୟକ୍ରମଟିକୁ ମୁଁ ଆଗକୁ ନେବା ପାଇଁ ଚାହୁଁଛି ଆଉ ମୁଁ ଖୁସି ଅଛି।
ବର୍ତ୍ତମାନ ଆପଣ ଯେଉଁ ଦଳରେ ଥିଲେ, ସରପଞ୍ଚ ହେଲେ, ବିକାଶ ଧାରା ଯେଉଁ ବିଜେଡ଼ିର ଏବେ ଚାଲିଛି, ଆପଣଙ୍କୁ ଲାଗିଲା କି ଯେ ଏଥିରେ ସାମିଲ ହେଲେ ଆପଣଙ୍କ ପଞ୍ଚାୟତର ଉନ୍ନତି ହେବ ବୋଲି?
ଯେହେତୁ ସେଇଟା ଗୋଟେ ମାନେ କଇଁଝର ପଞ୍ଚାୟତ ହେଉଛି, ସେଇଟା ଗୋଟେ ମାନେ ଟିକାଲି ବ୍ଲକର 1 ନମ୍ବର ପଞ୍ଚାୟତ ଆଉ ବଡ଼ ପଞ୍ଚାୟତ। ସେଇଠି ସବୁ କର୍ମୀମାନେ ବିଜେଡ଼ି କର୍ମୀ। ଯେହେତୁ ମୁଁ ଗୋଟେ ଭଲ ମାନେ କ୍ୟାଣ୍ଡିଡେଟ୍ ଭାବରେ ସେମାନେ ମୋତେ ଚୁଜ୍ କରୁଥିଲେ ଆଉ ସରପଞ୍ଚ ଭାବରେ ମୋତେ ସବୁବେଳେ ୱିନ୍ କରୁଥିଲେ, ସେଥିପାଇଁ ମୁଁ ଆଜି ଭାବିଲି କି ସେମାନଙ୍କ ଦଳରେ ମୁଁ ଆଜି ସାମିଲ ହେଇଯିବି ଆଉ ଆଗକୁ କଇଁଝର ପଞ୍ଚାୟତର ବିକାଶ କରିବି। ଆଉ ଯେହେତୁ ମୁଁ ଟିକାଲି ବ୍ଲକର କଇଁଝର ଗ୍ରାମ ପଞ୍ଚାୟତର ସରପଞ୍ଚ, ଆଉ କିଛି ମୁଁ କାମ ବ୍ଲକରୁ ନେଇକି ବି ମୁଁ କଇଁଝର ପଞ୍ଚାୟତ ପାଇଁ ଉନ୍ନତି କରିବି ବୋଲିକି ମୁଁ ଏଇଟା ପଦକ୍ଷେପ ନେଇଛି।
ଆପଣ ମାନେ ପୂର୍ବତନରୁ ଆପଣ କଂଗ୍ରେସରେ ଥିଲେ, ରହିଥିଲେ, ବର୍ତ୍ତମାନ କାରଣ ମାନେ ବିଜେଡ଼ିରେ ମିଶିଲେ, କ'ଣ ଆଭିମୁଖ୍ୟ ନେଇକରି ଆସିଲେ, ବିଜେଡ଼ିରେ ସାମିଲ ହେଲେ ସବୁ?
ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଅଛି, ତାଙ୍କର ବିକାଶ ପାଇଁ ଚିନ୍ତାଧାରା ଅଛି, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ତାଙ୍କର ହୃଦୟ ଅଛି, ସମସ୍ତଙ୍କର ବିକାଶ ପାଇଁ ଯେଉଁ ଚିନ୍ତାଧାରା ଅଛି, ସେଇ ବିକାଶରେ ର ଗୋଟେ କର୍ମୀ ହିସାବରେ ସାମିଲ ହେବା ପାଇଁ, ସେ ବିକାଶର ସ୍ରୋତରେ ସାମିଲ ହେବା ପାଇଁ ଆଜି ଆମେ ବିଜୁ ଜନତା ଦଳରେ ବିଜୁ
ଆଜି କେତେ ଜଣ ସାମିଲ ହେଲେ ଆଜି ଆପଣଙ୍କ ସହ, ଆଉ କେତେ ଜଣ କର୍ମୀ ଆସିକିରି ସାମିଲ ହେଲେ ବିଜେଡ଼ିରେ?
ଆମ ପଞ୍ଚାୟତର ପ୍ରାୟ ସମସ୍ତେ କଂଗ୍ରେସର କର୍ମୀ ସାମିଲ ହୋଇଛନ୍ତି। ତଥାପି ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ପ୍ରାୟ 200ରୁ ଅଧିକ ପାଖାପାଖି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆଚ୍ଛା, ଏବେ ଆଗାମୀ ନିର୍ବାଚନ ଏବେ ଆସୁଛି, ବର୍ତ୍ତମାନ ଆପଣଙ୍କୁ ନୂଆ ଭାବେ ସାମିଲ ହେଲେ, ବିଜେଡ଼ିରେ ସାମିଲ ହେଲେ, କେମିତି କ'ଣ କାର୍ଯ୍ୟ ରହିବ? ଆଉ ବର୍ତ୍ତମାନ ଏ ଯେଉଁ ରହିଛନ୍ତି ଉଦୟଗିରି ନିର୍ବାଚନ ମଣ୍ଡଳୀ ଯେଉଁ MLA ରହିଛନ୍ତି, ତାଙ୍କ ପାଇଁ କେମିତି କ'ଣ କାର୍ଯ୍ୟ କରିବେ?
ଉଦୟଗିରି ନିର୍ବାଚନ ମଣ୍ଡଳୀ ତ ସେ ପୁରୁଖା ନେତା ଏବଂ ପୁରୁଣା ଚେହେରା, ତାଙ୍କ ପାଇଁ କିଛି ନୂଆ ଚେହେରା ନାହିଁ ଯେ ତାଙ୍କୁ ଆମେ ମାନେ ଲୋକଙ୍କ ଆଗରେ ପରିଚିତ କରାଇବା। ସେ ଜଣେ ନବୀନ ପଟ୍ଟନାୟକଙ୍କର ଜଣେ ମାନେ ସେନାପତି ଭାବରେ ବହୁତ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ଅଛି, ସେଇ ବିକାଶ ଧାରାକୁ ନେଇ ଆଜି ବିଜୁ ଜନତା ଦଳ ଲଢ଼ୁଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ଆମେ କହିବା ଯେ ସାଲୁଗା ପ୍ରଧାନ ମହୋଦୟ ନିଶ୍ଚିତ ଭାବରେ ବହୁ ନିର୍ବାଚନ ମାନେ ବହୁତ ଭୋଟ ବ୍ୟବଧାନରେ ବିଜୟ ଲାଭ।
ଆପଣ କେତେ ପରିମାଣରେ ଆଜି ଖୁସି ଅଛନ୍ତି ବିଜୁ ଜନତା ଦଳକୁ ଯୋଗ ଦେଇ?
ମୁଁ ତ ନିଶ୍ଚିତ ଆଜି ବହୁତ ଖୁସି ଅଛି, କାରଣ ଆଜି ଆମେ ଏତେ ଦିନ ଥିଲେ ମଧ୍ୟ ଆଜି ଆମେ ବିକାଶ ଧାରାରେ ସାମିଲ ହୋଇପାରିନଥିଲୁ। ଓଡ଼ିଶାବାସୀଙ୍କର ବିକାଶ ଧାରା ଚାଲିଛି, ଗ୍ରାମାଞ୍ଚଳର ବିକାଶ ଧାରା ଚାଲିଛି, ଏଥିରେ ଆମେ ଓତପ୍ରୋତ ଭାବରେ ଆଜି ଜଡ଼ିତ ହୋଇପାରିଲୁ।
ଆଜିର ଯେଉଁ ମିଶ୍ରଣ ପର୍ବ ହେଲା, ଏହାଦ୍ୱାରା ଆପଣଙ୍କର କ'ଣ ପ୍ରଭାବ ପଡ଼ିବ ଇଲେକ୍ସନ ଉପରେ?
ଆଜି ଯେଉଁ ମିଶ୍ରଣ ପର୍ବ ଟିକାବାଲି ବ୍ଲକରେ, ଯାହା ଆଜି ଆମର 5-6 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଦଳରୁ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଦଳରୁ ଯେଉଁ ଭାଇମାନେ ଭଉଣୀମାନେ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସୁଦୃଢ଼ ହେବ ଏବଂ ଏଠି ଆମ ଦଳ ପ୍ରତି ଯେଉଁ ଟିକେ ଥିଲା ତାହା ଆଜି ଆହୁରି ଶକ୍ତିଶାଳୀ ହେଇକି ଆସନ୍ତା 24 2024ରେ ଯେଉଁ ନିର୍ବାଚନ ହେବ, ଆସନ୍ତା ମାସ 20 ତାରିଖ ଦିନ ବିପୁଳ ପରିମାଣରେ ଟିକାବାଲି ବ୍ଲକରେ ରେକର୍ଡ଼ ସଂଖ୍ୟକ ଭୋଟ ଏଠି ନିଶ୍ଚିତ ଭାବରେ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ବ୍ଲକ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଅଧିକ ମାତ୍ରାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୟଯୁକ୍ତ କରିବାରେ ସହାୟକ ହେବ। ଯେହେତୁ ଏଠି ଯାହା ଜଣାପଡ଼ୁଛି, ଏଇ ବିକାଶ ଧାରାରେ ଆଉ କେହି ରହିବେ ନାହିଁ, ସମସ୍ତେ ଏକତରଫା ସାମିଲ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣାଇବେ ଯାହା ଜଣାପଡ଼ୁଛି। ଆଉ କୌଣସି ଦଳକୁ ଲୋକ ଅନେଇବେ ନାହିଁ। ବିକାଶ ଧାରାରେ କନ୍ଧମାଳ ଜିଲ୍ଲାର ସମସ୍ତ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ରହିବେ, ବିଜୁ ଜନତା ଦଳ ସାଥିରେ ରହିବେ, ବିକାଶ ସାଥିରେ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ଟୀକା ପର୍ବର ଟିକାବାଲି ବ୍ଲକର କେତୋଟି ପଞ୍ଚାୟତର କଂଗ୍ରେସ ବିଜେପି କର୍ମୀ ସାମିଲ ହେଲେ ଆଜି ଆପଣଙ୍କର?
ଏଠି ଆମର ଆଜି କଇଁଝର ପଞ୍ଚାୟତ, ଗାରଡ଼ିଙ୍ଗିଆ ପଞ୍ଚାୟତ ଏବଂ ପିକରଡ଼ି ପଞ୍ଚାୟତ, କଟିମା ପଞ୍ଚାୟତ, ପାବୁରିଆ ପଞ୍ଚାୟତ ଏବଂ ଗଦଗଡ଼ା ପଞ୍ଚାୟତର ଏବଂ ପ୍ରପର ଟିକାବାଲି ପଞ୍ଚାୟତରୁ ମଧ୍ୟ ଭାଇମାନେ ଏବଂ ଭଉଣୀମାନେ ଆଜି ସାମିଲ ହେଇଛନ୍ତି। ଯେଉଁମାନେ କି ଆମ ଦଳରେ ନଥିଲେ, ସେମାନେ ଆଜି ସାମିଲ ହେଇକି ନିଜର ପରିଚୟ ଦେଇଛନ୍ତି। ବିଜୁ ଜନତା ଦଳର କର୍ମୀ ଭାବରେ ସେମାନେ କାମ କରିବେ ଏବଂ ବିଜୁ ଜନତା ଦଳକୁ ସୁଦୃଢ଼ କରିବେ।
ଟିକାବାଲି ବ୍ଲକର କର୍ମୀ ବିଜେଡ଼ି କର୍ମୀମାନଙ୍କୁ କ'ଣ ଗୁରୁମନ୍ତ୍ର ଦେଲେ ଆଜି?
ଗୁରୁମନ୍ତ୍ର ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ହିଁ ଗୁରୁମନ୍ତ୍ର, ଆଉ ଅନ୍ୟ କୌଣସି ଗୁରୁମନ୍ତ୍ର ନାହିଁ। ବିକାଶ ଧାରାରେ ସମସ୍ତେ ଆଜି ସାମିଲ ହେଉଛନ୍ତି।
ଆପଣ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ବୋଲି ଆପଣ ଚିନ୍ତା କରିଛନ୍ତି କି?
ନିଶ୍ଚିତ ଭାବରେ। ମୁଁ କାହିଁକି, ସାରା ଓଡ଼ିଶା ଆଜି ଚିନ୍ତା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ, ସାରା ଓଡ଼ିଶାବାସୀ ସଂକଳ୍ପ ନେଇସାରିଲେଣି।
ଟିକାବାଲିରୁ କୁନା ଦିଗାଲଙ୍କ report, voice of Odisha live.